ଚିନ୍ତା କରୁଛ? ଚିହ୍ନି ପାରିଲ ସେ ରାକ୍ଷସକୁ? ବୁଝିପାରିଲ ତମ ବାପା ମାଙ୍କର ମର୍ଡରକୁ, ଯିଏ ତମକୁ ବାପା ମା ଛେଉଣ୍ଡ କରିଛି? ପ୍ରତିଶୋଧ ନିଅ ବାପା, ପ୍ରତିଶୋଧ। ତା ଝିଅଠୁ ବି ପ୍ରତିଶୋଧ ନିଅ।
ଝିଅ?
ଝିଅ ମୁଁ କନଫର୍ମ ନୁହେଁ, ତଥାପି ମୋର ସନ୍ଦେହ ହଉଛି ଦୀପାଳି ତା ଝିଅ।
ହେଲେ ସେ ତ ସବୁବେଳେ ପୂଜା ଅର୍ଚ୍ଚନା।
ହଁ।
ଏଇ ଦିଟା ନାମ ପାଗଳାମି।
ହଁ, ସେ ପୂଜା ଅର୍ଚ୍ଚନା ଭିତରୁ ଦୀପାଳି ଗୋଟେ। ପୂଜା ଅର୍ଚ୍ଚନାକୁ ବହୁତ ଦିନ ତଳେ ବେଶ୍ୟାଳୟରେ ବିକି ଦେଇଥିଲା। ବେଶ୍ୟାଳୟରୁ ଫେରି ଆସି ମା ଝିଅଙ୍କର ମହାମିଳନ ହେଇଛି।
କହୁଛନ୍ତି ଆପଣ?
ପ୍ରତିଶୋଧ ନିଅ ବାପା, କାହାରିକି ଛାଡ଼ ନା, ପ୍ରତିଶୋଧ ନିଅ। ସେ ଝିଅ ଦିଟାଙ୍କ ପାଖରୁ ପ୍ରତିଶୋଧ ନିଅ, ପ୍ରତିଶୋଧ।
ପଚାରିବି ସତଟା କଣ, ମୁଁ ଦୀପାଳିକି ନିହାତି ପଚାରିବି। ପଚାରିବି, କିଏ ତୁ, ପୂଜା, ଅର୍ଚ୍ଚନା ନା ଆଉ କିଏ?
ଓଇ!
ଭାଇ, ଭାଇ, ମତେ ବଞ୍ଚେଇ ଦିଅ ଭାଇ, ସେ ରାକ୍ଷସ କବଳରୁ ମତେ ବଞ୍ଚାଅ।
ତା ଆଗରୁ ମତେ କହ, କିଏ ତୁ, ପୂଜା ନା ଅର୍ଚ୍ଚନା?
ଭାଇ, ତମେ ଏସବୁ?
ସତ କହ, କିଏ ତୁ, ପୂଜା ନା ଅର୍ଚ୍ଚନା? ସତ କହ।
ଭାଇ।
ସତ କହିଲେ ତୁ ବଞ୍ଚିବୁ, ମିଛ କହିଲେ ତୁ ମରିବୁ। ଏଇ, speak out. ସତ କହ, କିଏ ତୁ? ସତ କହ, ସତ କହ, କିଏ ତୁ, ପୂଜା ନା ଅର୍ଚ୍ଚନା?
ମୁଁ ପୂଜା।
ଇଏ ବା ତୁମର ଖରାପ ଅଭ୍ୟାସ, ମୁଁ ଯାହାକୁ ଥରେ ଧରି ନିଏ ତାକୁ ଜମାରୁ ଛାଡ଼େନି। Come on.
ମୁଁ ତୁମ ହାତ ଧରୁଛି ଭାଇ, ମତେ ବଞ୍ଚେଇ ଦିଅ, ରାକ୍ଷସ କବଳରୁ ମତେ ବଞ୍ଚାଅ। ଭାଇ, ତମେ ମୋ କଥା କିଛି ଶୁଣି ପାରୁଛ ନା ନାହିଁ?
My sweetheart.
ତମେ ମୋ ପରିସ୍ଥିତି ନିଜ ଆଖିରେ ଦେଖି ପାରୁଛ ନା ନାହିଁ? ମୁଁ ତୁମକୁ ହାତ ଯୋଡୁଛି ଭାଇ, ମତେ ରାକ୍ଷସ କବଳରୁ ବଞ୍ଚାଅ। ଭାଇ, ମୁଁ ତୁମ ନିଜ ଭଉଣୀ ନହେଲେ ବି ମୁଁ ତୁମ ଭଉଣୀ। ତୁମ ରକ୍ତର ଭଉଣୀ ନହେଲେ ବି ତୁମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧିଛି। ଗୋଟିଏ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, ତା ଭାଇ ତାକୁ ସବୁ ବିପଦରୁ ଉଦ୍ଧାର କରେ। ମୁଁ ଆଜି ବହୁତ ବଡ ବିପଦରେ ପଡିଯାଇଛି। ମା ଭାଉଜ ଘରେ କେହି ବି ନାହାନ୍ତି। ଭାଇ, ଭାଇ, ମୁଁ ତୁମ ଦୀପାଳି କହୁଛି, ମତେ ବଞ୍ଚାଅ। ମତେ ରାକ୍ଷସ କବଳରୁ ବଞ୍ଚେଇ ଦିଅ।
ତମେ ମୋର ତ ଦୁନିଆରେ କେହି ବି ନାହାନ୍ତି, ମୋର ପୁଣି ଭଉଣୀ ଆସିଲା କୋଉଠି ଭାଇ? ଚାଲ।
ତମର କେହି ଭଉଣୀ ନଥିଲେ ଭାଇ, ହେଲେ ତୁମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧେ।
ଭୁଲ କରିଛୁ। ମୋ ହାତରେ ରାକ୍ଷୀ ବାନ୍ଧି ତୁ ଭୁଲ କରିଛୁ। ସବୁଦିନ ପାଇଁ ଏ ହାତଟାକୁ ତୁ ଅଛୁଆଁ କରିଦେଇଛୁ।
ଭାଇ।
ବଞ୍ଚିଥିବା ପର୍ଯ୍ୟନ୍ତ ଆଉ କେବେ ମୋ ହାତରେ ତୁ ରାକ୍ଷୀ ବାନ୍ଧିବୁ।
ଭାଇ, ସେମିତି
ଆମେ ତୋ ଭଳି ଝିଅମାନଙ୍କର କାମ ହେଲା ପୁରୁଷମାନଙ୍କୁ ଖୁସି କରିବା। ତୋର ଟଙ୍କା ଦରକାର ନା? ଠିକ ଅଛି, ତୋ ଭାଇକି ଖୁସି କରିଦେ। ତୋର ଯାହା ଟଙ୍କା ଦରକାର ସବୁ ଟଙ୍କା ମୁଁ ଦେବି।
ଭାଇ, ସେମିତି କୁହନି।
ଭାଇ।
ଭାଇ, ମୋ କଥା ଟିକେ। ଭାଇ, ଏସବୁ କଣ କହିଗଲେ? କାହିଁକି ଏମିତି କହିଲେ? ମୋର କୋଉ ଭୁଲ ପାଇଁ ମତେ ଗୋଟେ ଚରିତ୍ରହୀନ ବୋଲି କହିଗଲେ? ମୋର କୋଉ ଦୋଷ ପାଇଁ ମୋ ଇଜ୍ଜତକୁ ଅଳିଆ ଗଦାକୁ ଫିଙ୍ଗି ଦେଇ ଚାଲିଗଲେ?
ତୋ ଇଜ୍ଜତକୁ ଅଳିଆ ଗଦାରୁ ଉଦ୍ଧାର କରିବି ମୁଁ। ଆରେ କେଇଟା ମୁହୂର୍ତ୍ତ ପାଇଁ ତୁ ମୋର ହେଇଯା। ଏ ଦୁନିଆର ସବୁଠୁ ବଡ଼ ଖୁସି ଆମେ ଅନୁଭବ କରିବା।
ଭାଉଜ, ଦେଖ ଭାଉଜ, ତମ ସ୍ୱାମୀକୁ ଟିକେ ଦେଖ।
ଦେଖିବି କଣ? ସ୍ୱାମୀଙ୍କର ଇଚ୍ଛାକୁ ପୂରଣ କରିବା ସ୍ତ୍ରୀର ପ୍ରଥମ କାମ।
ଭାଉଜ, ତାମାନେ ତମେ?
ମୋ ସ୍ୱାମୀଙ୍କର ଆଖିଟା ତୋ ଉପରେ ଅଟକି ଯାଇଛି, ମାନେ କେଇଟା ମୁହୂର୍ତ୍ତ ପାଇଁ ତୁ ତାଙ୍କର ହେଇଯା।
ହେ ଭଗବାନ!
ଭଗବାନ ବି ଏଇଆ ଚାହୁଁଛନ୍ତି। ସେ ମୋର ଫୁଲ ଟାଇମ୍ ୱାଇଫ, ତୁ ହବୁ ମୋର half time. Come on, come on, darling, come on.
ଦେଇ ହେଇଯାଇଥାନ୍ତା, ତମ ଘର ମଧ୍ୟ ମୋ ଚରିତ୍ରବାନ ପୁଅର ଇଜ୍ଜତ ନେଇଯାଇଥାନ୍ତା।
କଣ କହିଲେ? ମୁଁ ଆପଣଙ୍କ ପୁଅର ଇଜ୍ଜତ ନେଇଯାଇଥାନ୍ତି?
ଆଉ ମୋ ପୁଅ କଣ ତୋ ଇଜ୍ଜତ ନେଇଯାଇଥାନ୍ତା? ହାଁ? ମୋ ପୁଅ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର। ମୁଁ ପିଲାଦିନେ ଶିଖେଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମୋ ପୁଅ ଚରିତ୍ର ଉପରେ ଗୁରୁତ୍ୱ ଦିଏ ବୋଲି ତୋ କଥା ଶୁଣିଲାନି ନା ଆଉ।
କଣ ହେଇଛି?
ମା, ଏ ଜ୍ୱାଇଁ ପୁଅକୁ ଯେତେ ବୁଝେଇଲି, ଏ ଘରକୁ ଅଳିଆ ଆଣନା, ଲାଭ କଣ ମିଳିଲା? ସବୁ ଅସନା ହେଇଗଲା।
ମାନେ?
ମୁଁ କିଛି କହିପାରିବିନି, ତୋ ବଡ ଭାଇ ମୁହଁ ସବୁ କଥା ଶୁଣ।
ନାଇଁ ବାବା, ଏତେ ବଡ଼ ଖରାପ କଥା ମୋ ମୁହଁରେ କହିପାରିବିନି।
ହେଁ? ସେ ବାପର ବେଡି ଖୋଲିଲେ।
ଠିକ ଅଛି, ସତଟା ଶୁଣ ଅନନ୍ୟା, ଇଏ ମତେ ଏକୁଟିଆ ପାଇଁ ତା ସହିତ ଖରାପ ସମ୍ପର୍କ ପାଇଁ ଚେଷ୍ଟା କରୁଥିଲା।
କଣ କହିଲେ? ମୁଁ
ନା, ତୁ କାଇଁ ହବୁ ଗାଁ ବାଲା? ମୁଁ ଭଲ ଭାବରେ ଜାଣିଛି ତୁ କଣ, ତୁ ଗୋଟେ ଚରିତ୍ରହୀନ।
ଭାଇ,
କେମିତି କୁଣ୍ଡେଇ
କାହାକୁ ତମେ ଚରିତ୍ରହୀନ ବୋଲି କହୁଛ? ଦୀପାଳି ଯଦି ଚରିତ୍ରହୀନା, ତମେ କଣ ସତ୍ୟା ପୁରୁଷ ରାମଚନ୍ଦ୍ର?
ଅନନ୍ୟା!
ତମ ବିଷୟରେ ଆଉ କେହି ନ ଜାଣିଥିଲେ ବି ମୁଁ ଭଲ ଭାବରେ ଜାଣିଛି ତମେ ଆଜି ପର୍ଯ୍ୟନ୍ତ କେତେ ଝିଅଙ୍କ ଜୀବନକୁ ବର୍ବାଦ କରିଦେଇଛ।
ଅନନ୍ୟା, ତୁ ଭୁଲି ଯାଉଛୁ, ମୋ ବାପା ଏଠି ଛିଡା ହେଇଛନ୍ତି।
ଠିଆ ହେଇଥାନ୍ତୁ, ସେ କଣ ତମ ଚରିତ୍ର ବିଷୟରେ କିଛି ବି ଜାଣିନାହାନ୍ତି?
ତୋ ଶାଶୁ ସବୁ କଥା ଶୁଣୁଛନ୍ତି।
ଶୁଣନ୍ତୁ, ସେ ନ ଶୁଣିଲେ ତାଙ୍କ ଘରେ ଆଶ୍ରୟ ଦେଇଥିବା ଅମଣିଷ ଗୁଡାଙ୍କର ଅସଲ ରୂପ ଦେଖିବେ କେମିତି?
ନାଇଁ, ମୋ ଆଖି କଣ ଫୁଟି ଯାଇଛି? ତୋ ଭାଉଜ ସବୁ କଥା ଶୁଣୁଛି। ତୁ କଣ ଚାହୁଁଛୁ ତୋ ଭାଉଜ ମତେ ଛାଡ଼ପତ୍ର ଦେଇଦଉ?
ତମ ସ୍ତ୍ରୀ ଆଜି ପର୍ଯ୍ୟନ୍ତ ତମ ପାଖରେ ଅଛନ୍ତି କେମିତି? ସେ ତମକୁ ଛାଡ଼ପତ୍ର ଦେଇ ଚାଲି ଯାଇନାହାନ୍ତି କାହିଁକି?
କାହିଁକି ଛାଡ଼ପତ୍ର ଦେବି? ମୋ ସ୍ୱାମୀଙ୍କର କୋଉ ଦୋଷ ପାଇଁ ମୁଁ ତାଙ୍କଠାରୁ ଦୂରେଇ ଯିବି? ମୁଁ ସିନା ସତୀ ସାବିତ୍ରୀ କାହାଣୀ ଟିକେ ସରିହେବିନି, କିନ୍ତୁ ମୋ ସ୍ୱାମୀ ହେଉଛନ୍ତି ସାକ୍ଷାତ ସତ୍ୟବାନ।
ତମ ସ୍ୱାମୀକି ତମେ ସତ୍ୟବାନ ବୋଲି କହୁଛ?
ଆରେ କାହିଁକି କହିବିନି? ମୁଁ ଯାହା ସବୁ ନିଜ ଆଖିରେ ଦେଖିଛି। ଆରେ ମୋ ସ୍ୱାମୀ ଚରିତ୍ରବାନ ବୋଲି ସେ ପାପ କାମ କଲେନି, ନହେଲେ ଏଇ ଦୀପାଳି ଏକୁଟିଆ ପାଇଁ ମୋ ସ୍ୱାମୀ ଯଦି ଟଣା ଘୋଷରା କରୁଥିଲା।
କଣ କହିଲ ଭାଉଜ? ମୁଁ ତମ ସ୍ୱାମୀକୁ?
ହଁ, ତୁ କଣ କହିଲୁ ତୁ?
ଏ ବୋଉ, ପାଟି କରିବା ଜମା ଦରକାର ନାହିଁ। ଯାହା ବିଚାର କରିବା କଥା ସମୁଦୁଣୀ କରିବେ।
ଠିକ କଥା ବାପା, ଠିକ କଥା।
ସମୁଦୁଣୀ, ମୋ ବଡ ପୁଅର ମାନ ସମ୍ମାନର କଥା ବିଚାର କରିବ, ଠିକ ବିଚାର କରିବ, ଉଚିତ ନ୍ୟାୟ ଦେବ। ତା ନହେଲେ ସାତ ପୁରୁଷକୁ ବନ୍ଧୁ ମାନିଦେଲି, 7 ମିନିଟ ଭିତରେ ସମ୍ପର୍କ ତୁଟେଇ ମୋ ପୁଅ ବୋହୂକୁ ନେଇ ଚାଲିଯିବି।
ଯାଆନ୍ତୁ, ପୁଅ ବୋହୂଙ୍କୁ ନେଇ ଆପଣ ଘର ଭିତରକୁ ଯାଆନ୍ତୁ। ବିଚାର କରିବି ମୁଁ। ଆପଣଙ୍କ ବଡ଼ ପୁଅକୁ ମୁଁ ଉଚିତ ନ୍ୟାୟ ଦେବି। ଯାଆନ୍ତୁ ସମୁଦି, ପିଲାମାନଙ୍କୁ ନେଇ ଘର ଭିତରକୁ ଯାଆନ୍ତୁ।
ଲମ୍ବା ଚାଲ ବୋଉମା, ଚାଲ, ଆମେ ଅପେକ୍ଷା କରିବା ସମୁଦି କି ବିଚାର କରୁଛନ୍ତି। ଚାଲ।